ଉପନିର୍ବାଚନ। ନିର୍ବାଚନ କମିଶନ ପକ୍ଷରୁ ଏହି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ବ୍ରଜରାଜନଗର ଉପନିର୍ବାଚନ ଶେଷ ହୋଇଛି ପ୍ରଚାର। କାଲି ସକାଳ ୭ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ 279 ବୁଥରେ ମତଦାନ ହେବ। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଷ୍ଟ୍ରଙ୍ଗ ରୁମ୍ ହେବା ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି। ସଂରକ୍ଷିତ କର୍ମଚାରୀଙ୍କୁ ମିଶାଇ ମୋଟ 1228 ପୋଲିଂ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ବୁଥଗୁଡ଼ିକରେ 970 ସୁରକ୍ଷା କର୍ମଚାରୀ, ଏବେ 3 କମ୍ପାନୀ କେନ୍ଦ୍ରୀୟ ପୋଲିସ ଦଳଙ୍କୁ ନିୟୋଜିତ କରାଯାଇଛି। ବୁଥରେ 50 ମାଇକ୍ରୋ ଅବଜର୍ଭର, ଅତିରିକ୍ତ କେନ୍ଦ୍ରୀୟ ପୋଲିସ ବଳଙ୍କୁ ନିଯୁକ୍ତି ସହ ୱେବ୍ କାଷ୍ଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। 50% ବୁଥରେ ୱେବ୍ କାଷ୍ଟିଂ କରାଯିବ। 60ଟି ସମ୍ବେଦନଶୀଳ ବୁଥ୍ ସମେତ ମୋଟ 145ଟି ବୁଥରେ ସିସିଟିଭିର ବ୍ୟବହାର କରାଯିବ। ଭୋଟରଙ୍କ ସୁବିଧା ନିମନ୍ତେ 30ଟି ମଡେଲ ଓ 5ଟି ପିଙ୍କ ବୁଥ୍ ସ୍ଥାପନ କରାଯାଇଛି। ପିଙ୍କ ବୁଥରେ କେବଳ ମହିଳା କର୍ମଚାରୀ ଭୋଟ ଗ୍ରହଣ କାର୍ଯ୍ୟ ସମ୍ପାଦନ କରିବେ। ବରିଷ୍ଠ ଏବଂ ଦିବ୍ୟାଙ୍ଗ ଭୋଟରଙ୍କ ନିମନ୍ତେ ସମସ୍ତ ବ୍ୟବସ୍ଥା ବୁଥରେ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଛତିଶଗଡ଼ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ପାଖାପାଖି 6ଟି ସ୍ଥାନକୁ ଚିହ୍ନଟ କରି 28 ତାରିଖ ରାତିରୁ ସିଲ୍ କରିଦିଆଯାଇଛି ଏବଂ ଅପରାଧିକ ଗତିବିଧି ତଥା ଟଙ୍କା, ମଦ ଆଦିର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି ବୋଲି ଏସ୍ପି ତରଫରୁ କୁହାଯାଇଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ବ୍ରଜରାଜନଗରରେ 2,14,878 ଭୋଟର ମତଦାନ ସାବ୍ୟସ୍ତ କରିବେ। 60 ବୁଥ୍ ସମ୍ବେଦନଶୀଳ ବୁଥ୍ ଭାବରେ ଚିହ୍ନଟ କରାଯାଇଛି। ଏହି ବୁଥ୍ ଗୁଡ଼ିକରେ ମାଇକ୍ରୋ ଅବଜର୍ଭର, ସେଣ୍ଟ୍ରାଲ ଫୋର୍ସ ଉପସ୍ଥିତ ରହିବେ। ଏ ସଂକ୍ରାନ୍ତରେ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି।
ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ କିଭଳି ପ୍ରସ୍ତୁତି ରହିଛି, ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା, କାରଣ ପୁରା ରାଜ୍ୟର ଫୋକସ୍ ଏବେ ବ୍ରଜରାଜନଗର ଉପରେ। ଆଜ୍ଞା, ଯଦି କହିବେ ତେବେ ଏବେ ସାରା ରାଜ୍ୟର ଫୋକସ୍ ବ୍ରଜରାଜନଗର ଉପରେ। ସାର୍, ପ୍ରସ୍ତୁତି କେମିତି ରହିଛି ଏହାକୁ ଅବାଧ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ କରିବା ପାଇଁ?
କିନ୍ତୁ ଆମର ବ୍ରଜରାଜନଗର ଉପନିର୍ବାଚନରେ ମୋଟ ମତଦାତା ଅଛନ୍ତି 2,14,878 ଏବଂ ଏଥିରେ ମୋଟ ପୋଲିଂ ବୁଥ୍ ଅଛି 279। ତେଣୁ ପ୍ରତ୍ୟେକ ପୋଲିଂ ବୁଥରେ 4 ଜଣ ଲେଖା ହିସାବରେ ମୋଟ 1116 ପୋଲିଂ ପର୍ସନାଲ ପୋଲିଂ ବୁଥରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ 140ଟି ରିଜର୍ଭ ପୋଲିଂ ଷ୍ଟେସନ ଅଛନ୍ତି। ଯଦି କୌଣସି ଜାଗାରେ ଏକ୍ସିଡେନ୍ସି ହେଲା ତ ତାଙ୍କ ଜାଗାରେ ରିପ୍ଲେସ୍ କରାଯିବାର ଲାଗି ଆପଣ 140ଟି ପୋଲିଂ ପର୍ସନାଲ ଅଛନ୍ତି। ଏଇଭଳି ସର୍ବମୋଟ 1256 ଆମର ପୋଲିଂ ପର୍ସନାଲ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ଏଇ 1200 ପୋଲିଂ ପର୍ସନାଲ ଲାଗି ଆମର 31ଟି ସେକ୍ଟର ଅଫିସର ମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ମନିଟର କରିବେ ଏବଂ ସେମାନେ ବୁଥରେ ଠିକ୍ଠାକ୍ ପହଞ୍ଚିଲେ କି ନାହିଁ ଦେଖିବେ, ତାଙ୍କର ଅନ୍ୟାନ୍ୟ ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା ତାଙ୍କୁ କରିବେ।
ଯଦି କହିବେ ତାହେଲେ 60ଟି ସମ୍ବେଦନଶୀଳ ବୁଥ୍ ଅଛି ଏବଂ ଯେଉଁ 30ଟି ଆଦର୍ଶ ବୁଥ୍ ରହିଛି, ତା ସାଙ୍ଗରେ 145ଟି ବୁଥ୍ କେନ୍ଦ୍ରରେ ସିସିଟିଭିର ମଧ୍ୟ ବ୍ୟବସ୍ଥା।
145ଟି ଯେଉଁ ବୁଥ୍ ଅଛି, ପ୍ରତ୍ୟେକ ସେଇ ବୁଥରେ ଆମର ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ତେଣୁ ସେ ସମସ୍ତ ବୁଥ୍ ଉପରେ ନିର୍ବାଚନ କମିଶନ ତଥା ସମଗ୍ର ଆମର ଆଡମିନିଷ୍ଟ୍ରେଟିଭ ମେସିନାରୀର ସଜାଗ ନଜର ରହିଛି। ତେଣୁ ଆମେ ଆଶା କରୁଛୁ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେଭଳି ନ ଘଟେ। ପୋଲିସ ପ୍ରଶାସନ ଏଥିପାଇଁ ପୁରା ସଜାଗ ଅଛନ୍ତି। କୌଣସି ପ୍ରକାରର ଇଭେଞ୍ଚୁଆଲିଟିକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ତେବେ ସାର୍, ଆଉ ଗୋଟେ ପ୍ରଶ୍ନ ରହିବ, ଏଇ ଯେଉଁ ମନିଟରିଂ କିଛି କୁହନ୍ତୁ, ଯେଉଁ ଲେନଦେନ ହୁଏ ବା ମଦ ଫଦ କରି ତାକୁ କଣ୍ଟ୍ରୋଲ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ କେମିତି କ'ଣ ଗଠନ କରାଯାଇଛି? ଛତିଶଗଡ଼ ସାଙ୍ଗରେ ଯେହେତୁ ଲଖନପୁର ଅଞ୍ଚଳ ସାଙ୍ଗରେ ସାମାଜିକ ସମ୍ପର୍କ ଅଛି, ସେ ଦିଗରେ କିପରି ଭାବରେ ଯତ୍ନ ନିଆଯାଇଛି?
ସେଥିପାଇଁ ଆମର ଆବଶ୍ୟକ ସଂଖ୍ୟକ ଫ୍ଲାଇଂ ସ୍କ୍ୱାଡ୍ ମାନେ ଅଛନ୍ତି, ମୋବାଇଲ ଆମର ପୋଲିସ ପାର୍ଟି ବୁଲୁଛନ୍ତି ଏବଂ ସେକ୍ଟର ମାଜିଷ୍ଟ୍ରେଟ୍ ଅଛନ୍ତି, ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଅଛନ୍ତି, ବିଭିନ୍ନ ଜାଗାରେ ଚେକ୍ ପଏଣ୍ଟରେ ଚେକ୍ କରାଯାଉଛି। ତେଣୁ ଆମର ଯେଭଳି କି କୁହାଗଲା, ତାର 48 ଆୱାର୍ସ ପୂର୍ବରୁ ସମସ୍ତ ପ୍ରକାର ନିର୍ବାଚନ ପ୍ରଚାର ବନ୍ଦ ହେଇଯିବ ଏବଂ ଆମର କଡ଼ା ନିର୍ଦ୍ଦେଶ ଅଛି ଯେ ସେଇ ନିର୍ବାଚନ ମଣ୍ଡଳୀର ବ୍ୟତୀତ ଅନ୍ୟ କୌଣସି ଭୋଟର ସେ ଜାଗାରେ ରହିପାରିବ ନାହିଁ। ଯଦି ଥିଲେ ସେମାନଙ୍କୁ ସର୍ଚ୍ଚ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଶ୍ନ, ଭିନ୍ନକ୍ଷମ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? କିଛି ଜଣ ବ୍ୟକ୍ତି ଏଯାଏଁ ବ୍ୟାଲେଟ୍ ପେପରରେ ଭୋଟ ମଧ୍ୟ ଦେଇ ସାରିଲେଣି।
ଭିନ୍ନକ୍ଷମ ଭୋଟରମାନଙ୍କ ପାଇଁ ଏ ବର୍ଷ ଏଥର ନିର୍ବାଚନ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଖକୁ ଆମର polling team along with micro observer ଏବଂ ଭିଡ଼ିଓଗ୍ରାଫରଙ୍କ ସହିତ ଏବଂ ପହଞ୍ଚି ଘରକୁ ଘର ପହଞ୍ଚି ସେଇଭଳି ଭୋଟରମାନଙ୍କ ଠାରୁ ଯେଉଁମାନେ ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ ପୋଷ୍ଟାଲ ବ୍ୟାଲଟ ଦେବା ଲାଗି, ସେମାନଙ୍କଠାରୁ ଭୋଟ ଗ୍ରହଣ କରାଯାଇଛି। ଏ ପର୍ଯ୍ୟନ୍ତ ଆମେ 315 ଜଣ ଭୋଟରମାନଙ୍କର ଭୋଟ ପାଇସାରିଛୁ।
ତେବେ ସାର୍, ଜିଲ୍ଲା ପ୍ରଶାସନ ତରଫରୁ ଅବାଧରେ ଶାନ୍ତିପୂର୍ଣ୍ଣ ଭାବରେ ନିଷ୍ପକ୍ଷ ଭାବରେ ନିର୍ବାଚନ କରିବା ପାଇଁ ଯତ୍ନ ନିଆଯାଉଛି। ତେବେ ଆଶା ଅଛି ଯେ ଏହା ନିଶ୍ଚିତ ଭାବରେ ସଫଳ ହେବ?
ହଁ, ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ଆମେ ଆଶା କରୁଛୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କିଭଳି ହେବ, ଏ ଗଣତନ୍ତ୍ର ମହାପର୍ବରେ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ। ସମସ୍ତ ଭୋଟରଙ୍କୁ ଆମେ ଅପିଲ କରୁଛୁ ସେମାନେ ଯାଇକି ନିଜ ଭୋଟଦାନ କେନ୍ଦ୍ରରେ ନିଜର ମତଦାନ ସାବ୍ୟସ୍ତ କରନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଉପଜିଲ୍ଲାପାଳ ଏବଂ ଯେଉଁଟା ସୂଚନା ଦେଉଥିଲେ ଯେ ଏ ବର୍ଷ କିପରି ଭାବରେ ଅବାଧରେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ନିଷ୍ପକ୍ଷ ଭାବରେ ନିର୍ବାଚନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ତରଫରୁ ଗୋଟେ ପ୍ରକାର ପଦକ୍ଷେପ ନିଆଯାଇଛି। ତେବେ ଆମେ ମଧ୍ୟ ଓଡ଼ିଶା ଟେଲିଭିଜନ ମାଧ୍ୟମରେ ସମସ୍ତଙ୍କୁ ଏହା ଆହ୍ୱାନ କରୁଛୁ, ଏହା ଅନୁରୋଧ କରୁଛୁ, ନିଜର ଗଣତନ୍ତ୍ର ସାବ୍ୟସ୍ତ କରନ୍ତୁ ଏବଂ ଭୋଟ ଦିଅନ୍ତୁ।